ଲଦାଖରେ ସୃଷ୍ଟି ସୀମା ବିବାଦ 3 ମାସ ପୂରିଲାଣି। ଦୁଇ ଦେଶର ସେନା ସ୍ତରରେ ଅନେକ ପର୍ଯ୍ୟାୟ ଆଲୋଚନା ଶେଷ ହୋଇଛି। ତଥାପି ସୀମାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଭାରତର ବିଭିନ୍ନ ଚେତାବନୀ ପରେ ମଧ୍ୟ ଚୀନ ସୁଧୁରିବାର ନାଁ ନେଉନାହିଁ। ତେବେ ଏବେ ମିଳିଥିବା ସୂଚନା ଅନୁସାରେ ଚୀନ ଅଞ୍ଚଳର ବିଭିନ୍ନ ବାୟୁସେନା ଘାଟିରେ ଗତିବିଧି ବଢ଼ାଇ ଚାଲିଛି। ଉପଗ୍ରହରୁ ଏହି ସୂଚନା ମିଳିବା ପରେ ଭାରତୀୟ ସୁରକ୍ଷା ବାହିନୀ ଏହା ଉପରେ ନଜର ରଖିଛନ୍ତି। ଚୀନ ପକ୍ଷରୁ କୌଣସି ପରିସ୍ଥିତି ସୃଷ୍ଟି ହେଲେ ଏଥିନେଇ ତୁରନ୍ତ ପଦକ୍ଷେପ ନିଆଯାଇପାରିବ। ANI ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତୀୟ ସୁରକ୍ଷା ଏଜେନ୍ସି ଚୀନର ନିୟନ୍ତ୍ରଣ ରେଖା ଆରପଟେ ଥିବା ସାତଟି ବାୟୁସେନା ଘାଟି ଉପରେ ନଜର ରଖିଛି। ଏହା ମଧ୍ୟରେ ହୋଟନ, ଗରଗୁନସା, କାଶଘର, ହୋପିଂ, ଡୋକା ଡେଭଙ୍ଗ, ଲିନ୍ସି ଓ ପଙ୍ଗଟ ବିମାନ ଘାଟି ସାମିଲ ରହିଛି। ଏହା ମଧ୍ୟରୁ କିଛି ଅଞ୍ଚଳକୁ ଚୀନ ଏବେ ବିକଶିତ କରିଛି। ପୂର୍ବାଞ୍ଚଳ ରାଜ୍ୟର ବିପରୀତ ସ୍ଥାନରେ ଚୀନ ଅଞ୍ଚଳରେ ଥିବା ହେଲିକପ୍ଟର ଘାଟି ଲିନଝିନକୁ ଉନ୍ନତିକରଣ କରିଛି। ଏପରିକି ଏଠାରେ ଚୀନ ଏୟାରଫୋର୍ସ ଏହି ବିମାନ ଘାଟିରେ ଜେ ସିରିଜ ଲଢୁଆ ବିମାନ ଓ ରୁଷରୁ ଆମଦାନୀ ସୁଖୋଇ 30 ବିମାନର ଚୀନ ସଂସ୍କରଣକୁ ମୁତୟନ କରାଯାଇଥିବା ଉପଗ୍ରହରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଚୀନର ମୁକାବିଲା ନିମନ୍ତେ ଭାରତ ପକ୍ଷରୁ ସୁଖୋଇ 30, ମିଗ୍ 29, ମିରାଜ 2000 ମୁତୟନ କରିଛି। ଏହି ବିମାନଗୁଡ଼ିକ ଚୀନର କୌଣସି ଅତିକ୍ରମଣକୁ ଜବାବ ଦେବାକୁ ପ୍ରସ୍ତୁତ। ଚୀନ ସହିତ ଲାଗି ରହିଥିବା ସୀମା ବିବାଦର ସମାଧାନ ପାଇଁ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି ଜେନେରାଲ ବିପିନ ରାଉତ। ତେବେ ଜେନେରାଲ ବିପିନ ରାଉତ କହିଛନ୍ତି ଯେ ସେନା ସହିତ ସୀମା ବିବାଦର ସମାଧାନ ଲାଗି ଭାରତ ସାମରିକ ଓ କୂଟନୈତିକ ସ୍ତରରେ କଥାବାର୍ତ୍ତା ଜାରି ରଖିଛି। ଯଦି ଏହି କଥାବାର୍ତ୍ତା ବିଫଳ ହୁଏ, ତେବେ ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ ଏହି ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ସେନା ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ରହିଛନ୍ତି। ଏହାଛଡ଼ା ସେ ଆଉ ମଧ୍ୟ କହିଛନ୍ତି, ଚୀନ ସେନା ବାରମ୍ବାର ଭାରତ ସୀମାକୁ ପ୍ରବେଶ କରୁଛି। ଏପ୍ରିଲରୁ ମେ ମଧ୍ୟରେ ଚୀନ ସେନା ଭାରତର ଗଲୱାନ ଉପତ୍ୟକା, ହଟସ୍ପ୍ରିଙ୍ଗ, କୋଙ୍ଗ୍ରୁଙ୍ଗ ନାଲା ଓ ଫିଙ୍ଗର ଅଞ୍ଚଳ ମଧ୍ୟକୁ ଅନୁପ୍ରବେଶ କରିଥିଲା। ଏହି ଅନୁପ୍ରବେଶ ପାଇଁ ଚୀନ ସେନା ଜୁନ୍ 15ରେ ଅପ୍ରତ୍ୟାଶିତ ପରିଣାମ ଭୋଗୁଥିଲା। ଏହାପରେ ବିବାଦୀୟ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ସହିତ ସ୍ଥିତାବସ୍ଥା ଫେରାଇ ଆଣିବାକୁ ଭାରତ ଶାନ୍ତିପୂର୍ଣ୍ଣ ଉପାୟପୂର୍ବକ ଆପୋଷ ଆଲୋଚନା ଚଳାଇଥିଲା। ଯଦି ଏହି ଆଲୋଚନା ସଫଳ ନ ହୁଏ, ତେବେ ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ନେବାର ଉପାୟ ଅବଲମ୍ବନ କରିବ। ତେବେ ଭାରତ କି ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ନେବ, ସେ ସମ୍ପର୍କରେ ଜେନେରାଲ ରାଉତ ସବିଶେଷ ସୂଚନା ଦେବାକୁ ମନା କରିଛନ୍ତି। ଜେନେରାଲ ରାଉତ କହିଛନ୍ତି ଯେ ଭାରତ ସେନା ସାମରିକ କାର୍ଯ୍ୟାନୁଷ୍ଠାନ ଲାଗି ସର୍ବଦା ପ୍ରସ୍ତୁତ ରହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସମସ୍ତ ଦିଗକୁ ତର୍ଜମା କରୁଛନ୍ତି। ଏଲ୍ଏସିର ପୂର୍ବ ଲଦାଖରେ ସ୍ଥିତାବସ୍ଥା ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।